ହାଲତ କେମିତି କଣ ହେଇଛି ତୁ ଖାଇଛି ଅଣ୍ଡାର ହାଲତ ପୁରା ଭାଇ ୟାର, ପୁରା ଇଜ୍ଜତ ପଳେଇଛି ତାର। ହାଇ ଆର୍ କେ ପରିବାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? I Hope କି ବହୁତ ବଢ଼ିଆ ଥିବେ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲି ଆଜିର ବ୍ଲଗ ଷ୍ଟାର୍ଟ ହେଇଛି ଯୋଉଟା କି 6ଟା ବେଳେ, କାହିଁକିନା ମୋତେ ପେଟକୁ ବହୁତ ଜୋରସେ ଭୋକ ଲାଗିଲାଣି ୟାର। ହାଲତ ଦେଖିବା ତ କେମିତି ଶୋଇକି ହେଇଯାଇଛି, ଚୁଟି ଫୁଟି ପୁରା ବୁଦା ମଳିଆ ଭଳିଆ ଦେଖାଯାଉଛି। ଓକେ, ତ ଫାଇନାଲି ଚାଲନ୍ତୁ ଯୋଉଟା କି ଏବେ ଯିବା ବ୍ରସ୍ କରିବା। ଖାଇବା ପାଇଁ କିଛି ବି ନାହିଁ, ବାସ୍ ଆପଲ ଅଛି ଭାଇ, ବାଟେ ତ 3ଟା, ମାନେ ଭୋକ ବହୁତ ଜୋରସେ ଲାଗିଲାଣି, ଆଉ ସମ୍ଭାଳି ହେଉନି। ସେଥିଲାଗି ପ୍ରଥମେ ଚାଲନ୍ତୁ ଯିବା ଫ୍ରେଶ, ମତଲବ ଯାଇକି ବ୍ରସ୍ ହେଇକି କରିକି ତାକୁ ଫ୍ରେଶ ହେଇକି ତା କିଛି ଗୋଟେ ଖାଇଦେବା, ଭୋକ ବହୁତ ଜୋରସେ ଲାଗିଲାଣି। ତ ଗାଇସ୍, ସକାଳୁ ସକାଳୁ ବର୍ଷା ହେଇକି ପଳେଇ ସାରିଲାଣି ୟାର। ଖାଲି ଶୁଣିଥିଲି ମୁଁ ଆବାଜ, ବାହାରକୁ ଆସିନଥିଲି। ତ ଏବେ ଆସିକି ଦେଖିଲା ଭାଇ ବର୍ଷା ହେଇସାରିଛି ସତରେ। ଓକେ, ତ ଫାଇନାଲ ଆମେ ଯୋଉଟା ବ୍ରସ୍ କରିବା। ତ ଫାଇନାଲ ଗାଇସ୍, ଯୋଉଟା କି ଏବେ ପଳେଇ ଆସିଲେ ଆମେ ପୁରା ବ୍ରସ୍ କରି, ତ ଏବେ ଯୋଉଟା ଆପେଲ ଖାଇଦେବା। ତ ଫାଇନାଲ ୟାର ଦିଟା ଆପଲ ଖାଇଦେବା ଆଜି ୟାର, କାହିଁକି ମତଲବ ସକାଳୁ ବହୁତ ଜୋରସେ ଭୋକ ଲାଗିଲା, ବୁଝିପାରୁଛନ୍ତି? ବହୁତ ଜୋରସେ ଭୋକ ଲାଗିଲା, ସେଥିଲାଗି ଦିଟା ଆପଲ ହବନି ବି, ନହେଲେ ପୁଣି ମନେ ହେଲା ଏତିକି ଅଛି ଖାଇଦେବି ଏକାଥରକେ। ସେମିତି ନୁହଁ, ବେଶୀ ଭୋକ ଲାଗିଲେ ଦୋକାନ ଖୋଲିଗଲାଣି ବି, ଦୋକାନ ଖାଇଦେବି ଯାଇକି କିଛି ଗୋଟେ, ନହେଲେ ସେପଟେ ଯାଇକି ବ୍ରେଡ୍ ନାହିଁ ଆଜି, ସେଥିଲାଗି ଯୋଉଟାକି ଏମିତି ଟେନସନ୍, ନହେଲେ ବ୍ରେଡ୍ ଖାଇ ଦେଇଥାନ୍ତି। ଓକେ, ତ ଫାଇନାଲ ଚାଲନ୍ତୁ ବିନା କରି ଖାଇଦେବା, ଭୋକ ବହୁତ ଜୋରସେ ଲାଗିଲା। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମର ଖାଇବା ସରିଗଲା ଆଣ୍ଡ ୟାର ଘରକୁ ବି ଫୋନ କରିଦେଇଥିଲି, ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେଲେ। ସମସ୍ତେ ଯୋଉଟାକି ଚମକି ଗଲେ, କଣ ସକାଳୁ ସକାଳୁ କଲ୍ କରିଦେଇଛନ୍ତି। ସକାଳୁ ସକାଳୁ ଭୋକ ଲାଗିଲା ପେଟକୁ, ସେଥିଲାଗି କଲ୍ କରିଦେଲି ତମମାନଙ୍କୁ ବି, ସେଥିଲାଗି ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ଆଉ ତ ଭାଇ ୟାର ଏବେ ହେଲାଣି ଟାଇମ୍ ଯୋଉଟାକି 6:45। ତ ୟାର ନିଦ ଆସିଗଲାଣି, ବୁଝିପାରୁଛନ୍ତି? ମାନେ କାଲି ଟିକେ ଲେଟ୍ର ଭିଡ଼ିଓ ଏଡ଼ିଟିଂ କରି ଶୋଇଲି, ତ ସେଥିଲାଗି ଆଉ ଘଣ୍ଟେ ଭଳିଆ ଶୋଇଯିବା। ଫାଇନାଲ ଚାଲନ୍ତୁ ବିନା କରିକି ଯୋଉଟାକି ଶୋଇପଡ଼ିବା, ଶୋଇ ପଡ଼ିଲା ପରେ ତମ ସହିତ ଦେଖା ହଉଛି। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ହିଁ ଉଠିଲି ୟାର। ମୁଁ ଭାବୁଥିଲି ଘଣ୍ଟେ 2 ଘଣ୍ଟା ଶୋଇବି, କିନ୍ତୁ ଶୋଇ ପଡ଼ିଲି ୟାର, 12ଟା ହେଇଗଲାଣି। ତ ଫାଇନାଲ ଗାଇସ୍, ଚାଲନ୍ତୁ ଯିବା ଏବେ। ଆଜି କ'ଣ ମୁଁ ଖାଇବା ନିଜ ଖାଇବା ପାଇଁ ରେଡ଼ି କରିବା ଆଣ୍ଡ ୟାର ଦୋକାନ ବି ଆଜି ସବୁ କିଛି ରେଡ଼ି କରିବାକୁ ପଡ଼ିବ, କାହିଁକିନା ଆଜି ସଣ୍ଡେ ଏଣ୍ଡ ସବୁ କିଛି ନାହିଁ। ଫାଷ୍ଟ ଯୋଉଟାକି ମାଲିକକୁ ଫୋନ୍ କରିବାକୁ ପଡ଼ିବ, ମୋତେ ଭାଇଙ୍କୁ। ତ ତାଙ୍କୁ କଲ୍ କଲେ ଯୋଉଟାକି ସେ ସବୁ ଜିନିଷ କିଛି ଆଣିବେ, ତାପରେ ଯୋଉଟାକି ଯାହା କିଛି କରିବେ। ଓକେ, ତ ଫାଇନାଲ ଚାଲନ୍ତୁ ଯୋଉଟା ତାଙ୍କୁ କିଛି କଲ୍ କରି କହିଦେବା। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଭାଇ ୟାର ତାମିଲର ଗୋଟେ ସାଇରି ବନେଇଛି, ତମମାନେ ତ ବୁଝିପାରୁଥିବ ଯଦି ତାହେଲେ ଭଲ ହବ, ନ ବୁଝିପାରିଲେ ନାହିଁ। ଫାର୍ଷ୍ଟ ଟାଇମ୍ ବନେଇଛି, ବହୁତ ବଢ଼ିଆ ଲାଗୁଛି। ତାମିଲ ସଙ୍ଗ ପଚାରିଲି ତ ସିଏ କହିଲେ ଓକେ, ତ ବହୁତ ବଢ଼ିଆ ହେଇଛି, ତ ସେଥିପାଇଁ ମୁଁ ଷ୍ଟାଟସ୍ ପକେଇ ଦେଇଛି ଆଜି। ୟୁଟ୍ୟୁବରେ ବି ଆସିବ, ଯଦି ବୁଝିପାରିଲ ଓକେ, ନ ବୁଝିପାରିଲେ ସରିଆ, ଆଉ ତାକୁ ଲାଙ୍ଗୁଏଜ ମତଲବ ଯୋଉଟାକି ଚେଞ୍ଜ କରିବ। ଓକେ, ତ ଫାଇନାଲି ଯୋଉଟାକି ଚାଲନ୍ତୁ ଯିବା ଏବେ କଲ୍ କରିକି ସବୁ କିଛି ସବୁ କିଣିକି। ତ ଫାଇନାଲ ଗାଇସ୍, ଯୋଉଟାକି ମତଲବ ସେଠୁ ଆସିକି ଯାଇ ସବୁ କିଛି କାମ କରୁଥିଲି ଆଣ୍ଡ ୟାର ଗୋଟେ ଆଇଡ଼ିଆ ଲଗେଇଦେଲି, ଯୋଉଟାକି ସେପଟ ସେପଟ ଯାଇକି ଆଉ ଆସିବନି, ସେଥିଲାଗି ଯୋଉଟା ଦିଟା ଗ୍ୟାସ୍ ସେଠି ରଖିଦେଲି, ଏଠି ଗୋଟେ ଏଠି ଗୋଟେ। ଯୋଉଟା ଏପଟରେ ମୋର ଖାଇବା ରେଡ଼ି ହେଇସାରିଲାଣି, ଯୋଉଟା ଏପଟରେ ଭାତ ଅଛି। ଓକେ, ତ ଏପଟରେ ଡାଲି ବି ରେଡ଼ି। ଆଜି ବହୁତ ଦିନ ପରେ, ମତଲବ ହେଇଗଲାଣି ମାସେ, ମାସେ ନୁହେଁ ଦେଢ଼ ମାସ ହେଇଗଲାଣି, ଯୋଉଟା 2 ମାସ ପାଇଲେ, ହଁ 2 ମାସ ହେଲାଣି ଯୋଉଟା ଡାଲି ହିଁ ଖାଇନାହିଁ। ତ ଫାଇନାଲି ଆଜି ଡାଲି ହେଇଛି ୟାର। ଓକେ, ତ ଫାଇନାଲି ଡାଲି ଖାଇବା। ଏଣ୍ଡ ଆଉ ଗୋଟେ ଜିନିଷ, ତ ଏପଟରେ ଯୋଉଟା ସବୁ କିଛି ରେଡ଼ି କରାହବ, ଡାଲି ଏପଟରେ ଏଇଟା ଧୋଇକି ପୁଣି ମଞ୍ଜା ସୁପ୍ ଫୁପ୍ ରେଡ଼ି କରାହବ, ପିଆଜ ପାଇଁ କାଟିକି ରଖିଦେଇଛି। ଏଣ୍ଡ ମସରୁମ୍ ସୁପ୍ ବି ରେଡ଼ି ହବ। ତ ମସରୁମ୍ ସୁପ୍ ଆଣିବା ପାଇଁ ଯାଇଛନ୍ତି ମୋ ଆମ ମାଲିକ ଯେଉଁ ଭାଇ। ତ ଫାଇନାଲି ଏବେ ଯୋଉଟାକି ମଷ୍ଟ ଭାଇ କଲ୍ କରିବା, ମଷ୍ଟ ଭାଇ କଲ୍ ଯୋଉଟା ଆସିକି ବୋଲି ଖାଇଦେ। ତ ଚାଲନ୍ତୁ ୟାର ବିନା ଲେଟ୍ କରି ଯିବା ଖାଇଦେବା, ଭୋକ ଲାଗିଲାଣି ବହୁତ, କାହିଁକିନା ସକାଳୁ ଖାଇଦେଇଛନ୍ତି 6ଟା ବେଳେ ଆପେଲ, ଆଉ ଖାଇନଥିଲି କିଛି, ଭୋକ ବହୁତ ଜୋରସେ ଲାଗିଲାଣି। ତ ଫାଇନାଲି ଗାଇସ୍, ଯୋଉଟା ମଷ୍ଟ ଭାଇ ଆମର ଆସିଛନ୍ତି ଏଣ୍ଡ ଖାଇବ ୟାର। 2 ମାସ ହେଇଗଲାଣି, ମତେ 2 ମାସ ପରେ ଯୋଉଟା ଡାଲି ଖାଉଛି।
ନିଜ କପଡ଼ା ଦେଇଖନି ନୁଙ୍ଗୁରା କରିଛି।
ନୁଙ୍ଗୁରା ନୁହଁ, ଏଇଟା କାଲି ପିନ୍ଧିଥିଲି, ଏଇଟା କାଲି ପିନ୍ଧି ନା ପୁଣି ଏଇଟା। ତ ଫାଇନାଲ ଚାଲନ୍ତୁ ଖାଇବା। ତାପରେ ଯୋଉଟା ଦେଖ ଫାଇନାଲ ଯୋଉଟା ଏବେ ଆମର ଖାଇବା ସରିଲା। ଏଠି ଏପଟେ ଦେଖ ତ ଯୋଉଟା କି ପୁଚକା ପାଇଁ ପାଣି ରେଡ଼ି କରିବା ପାଇଁ ଆମର ପୁଦିନା ସବୁ ଛିଣ୍ଡେଇକି ରଖୁଛି। ତ ୟାର ଏପଟେ ବି ଟିଭି ଚାଲିଛି, ଇଣ୍ଟରନେଟ୍ ବନ୍ଦ ଅଛି, ସେଥିଲାଗି ଚାଲୁନାହିଁ, ଯୋଉଟାକି ଅନ୍ କଲେ ଚାଲିବ। ତ ଫାଇନାଲ ଗାଇସ୍, ଯୋଉଟାକି ମତଲବ ସେପଟରେ କାମ ସରିଲା ପରେ ଯୋଉଟାକି ମୁଁ ଭେଦେଇଥିଲି ଡ୍ରେସ୍ ଫ୍ରେସ୍, ତ ସେଥିଲାଗି ଯୋଉଟାକି ଧୋଇଦେଲି ତାକୁ। ଏଣ୍ଡ ସବୁ ଏଇଠି ଆଣି ଶୁଖେଇ ଦେଇଛି, ଶୁଖେ ନାହିଁ ମତଲବ ପାଣି ଗଡ଼ୁଛି, ତ ପାଣି ଗଡ଼ି ସାରିଲା ପରେ ଯୋଉଟାକି ନେଇକି ରୁମ୍ରେ ଶୁଖେଇଦେବି, କାହିଁକିନା ମତେ ଉପରେ ଶୁଖିଲା ବର୍ଷା ହେଉଛି, ତ ସେଥିଲାଗି ଯୋଉଟାକି ପୁଣି ଓଦା ହେଇଯିବ। ତ ସେଥିଲାଗି ଯୋଉଟାକି ମୁଁ ଏଇଠି ଏମିତି ପାଣି ଗଡ଼ିଗଲେ ଭିତରେ ନେଇ ଶୁଖେଇଦେବି। ଓକେ, ତ ଆଉ ଗୋଟେ ଜିନିଷ ଦେଖାଉଛି କେମିତି ଶୁଖେଇଛି, କିଏ ଯେମିତି ଲଟକୁଛି ସେମିତି ଶୁଖେଇ ଦେଇଛି। ତ ଫାଇନାଲ ଗାଇସ୍ ଦେଖିପାରୁଥାଅ। ହଁ, ଏବେ ତ ଯିବା, ଟାଇମ୍ ବି ହେଇସାରିଲାଣି। ସେପଟେ ଦୋକାନ ବି ଖୋଲି ସାରିଛି, ବାସ୍ ମାଲିକ ଅଛନ୍ତି ତ, ମୋ ଭାଇ ଅଛନ୍ତି ସେପଟରେ, ତ ସେଥିଲାଗି ମୁଁ ପଳେଇ ଆସିଲି ଏପଟେ କାମ କରେ। ଏଣ୍ଡ ପାଣି ଆଜି ଆସିଲା, 3 ଦିନ ହେଲା ରେଣ୍ଡମ୍ ପାଣି ଆସିଛି, ସେଥିଲାଗି ବିନ୍ଦାସ। କିନ୍ତୁ ମୁଁ ଗାଧୋଇ ନାହିଁ, ଗାଧେଇ ନାହିଁ ଆଜି। ତ ଫାଇନାଲ ଚାଲନ୍ତୁ ଯୋଉଟା ଟାଇମ୍ ହେଇସାରିଲାଣି 9ଟା। ଏଣ୍ଡ ୟାର ଆଉ ଗୋଟେ ଜିନିଷ ଯୋଉଟାକି ଅଣ୍ଡା ବସେଇଥିଲି, ସିଝଉଥିଲି, ତ ଗାଇସ୍ ଦେଖିବା ଦେ ଅଣ୍ଡାର ହାଲତ କେମିତି କଣ ହେଇଛି। ତୁ ଖାଇଛି ଅଣ୍ଡାର ହାଲତ ପୁରା ଭାଇ ୟାର, ପୁରା ଇଜ୍ଜତ ପଳେଇଛି ତାର। ମତଲବ ଏପଟରେ ସେ ଟିଭି ଦେଖୁଛନ୍ତି ଏଣ୍ଡ ମୁଁ ଏପଟେ ଯୋଉଟା ଭିଡ଼ିଓ ଅଛି, ଆଉ ତାକୁ କହିବା ଭୁଲି ଯାଇଛି ବାସ୍।
ତ ଅଣ୍ଡାର ହାଲତ ଏମିତି, ଓ ମାଇ ଗଡ୍। ତା ଭାଇ ୟାର ମସ୍ତ ରହି ଆସିନି, ତାକୁ ଦେଖିବା ତା ରିଆକ୍ସନ୍ କେମିତି କଣ ଦେଖିବା। ଓକେ, ତ ଗାଇସ୍ ୟାର ତ இப்போ ରିଆକ୍ସନ୍ பார்க்க போகிறோம்। ସ୍ମେଲ୍ କେମିତି ଲାଗୁଛି? ସ୍ମେଲ୍ କେମିତି? ଦେଖିଲି, ଦେଖ ତା ଦେହରେ କଣ ଅଛି ଦେଖୁନୁ, ରିଆକ୍ସନଟା ଖାଲି ଦେଖାଉ ତୋର।
ଅଣ୍ଡା ପୋଡ଼ା କଣ?
ଅଣ୍ଡା ପୋଡ଼ା।
ଅଣ୍ଡା ପୋଡ଼ି ରଖିଛ।
କେମିତି ଗୋଳେଇ ଅଣ୍ଡା। ସେ ବାଥରୁମ୍ ଭିତରୁ ପଳେଇଲା। ତ ଗାଇସ୍, ଯୋଉଟାକି ଏବେ ହେଇସାରିଲାଣି 10:30 ଏଣ୍ଡ ୟାର ଭୋକ ଲାଗିଲାଣି ବି ମୋତେ। ତ ସେଥିଲାଗି ଯୋଉଟାକି ଆମର ମାଲିକ ଆମର ଯୋଉଟାକି ଦୋସା ବନାଉଛନ୍ତି ଏଣ୍ଡ ମସ୍ତ ହେଇଯାଇଛି, ଫ୍ରେଶ୍ ଫ୍ରାସ୍ ହେଇକି ଆସିବ ଖାଇବା ପାଇଁ। ଓକେ, ଗାଡ଼ି ମତଲବ ଦିମାଗ ଖରାପ ଅଛି। ତ ଫାଇନାଲ୍ ଗାଇସ୍, ଆମେ ଯୋଉଟା ବାହାରେ ବସୁଛୁ କାହିଁକିନା କେହି ନାହାନ୍ତି, ନହେଲେ ଯୋଉଟାକି ଦୋସା କେମିତି ବନାଉଛନ୍ତି ଦେଖେଇଥାନ୍ତି। ତ ଫାଇନାଲ୍ ଗାଇସ୍, ଯୋଉଟା ଏବେ ଆମ ଦୋକାନ ବନ୍ଦ କରିଯାଇଛି, ଖାଲି ଗୋଟେ ଟେବୁଲ୍ ଆଣିବାର ଅଛି। ତ ଫାଇନାଲ୍ ଯିବା ଏଣ୍ଡ ୟାର ଏପଟେ ଗୀତ ଚାଲିଛି। ତ ଫାଇନାଲ୍ ଅଟୋ ଆସିକି ରହିଯାଇଛି। ତ ଫାଇନାଲ୍ ଚାଲନ୍ତୁ ଯୋଉଟା ଯାଇକି ଆସିବା, ତାପରେ ଦେଖା ହବା। ତ ଫାଇନାଲ୍ ଯୋଉଟା କାଲି ଆସିଥିଲେ ଯୋଉ ନା ସେଦିନ ଯୋଉ ଆସିଥିଲେ ଯେମିତି, ତ ଆଜି ଆସିକି ପହଞ୍ଚିଲେ ସେଇ ଜାଗାରେ। ତ ଖାଲି ସେଦିନ ଯୋଉ ଟେବୁଲ୍ ଦେଖିଥିଲେ ସେଇ ଟେବୁଲ୍ ହିଁ ଯିବ ଆଜି ଲାଗୁଛି ସେମିତି। ତ ଭିତରକୁ ଗଲା ପରେ ହିଁ ଜଣାପଡ଼େ। ତ ଫାଇନାଲ୍ ଚାଲନ୍ତୁ। ତ ଗାଇସ୍, ଏଇ ଟେବୁଲ୍ ଗୁଡ଼ା ସବୁ ଏତେ ନା ରେଣ୍ଡା। ଓକେ, ତ ଫାଇନାଲ୍ ଗାଇସ୍, ଏଇ ଦୁଇଟା ହିଁ ଯିବ। ତ ଗାଇସ୍ ୟାର ମୋ ଷ୍ଟ୍ରେଟ୍ ରାସ୍ତାରେ ଦେଖି ବୁଲୁଛି, ଆକ୍ସିଡେଣ୍ଟ ହେଇଗଲା। ତ ଫାଇନାଲ୍ ଚାଲନ୍ତୁ ୟାର, ଆହୁରି ଯିବା, ବହୁତ କିଛି ଅଛି ୟାର। चल मेरे घोड़े टिक टिक टिक, चल मेरे घोड़े टिक टिक टिक, चल मेरे घोड़े टिक टिक टिक, चल मेरे घोड़े टिक टिक टिक। ମସ୍ତ ଭାଇ। ହଁ, ତ ଫାଇନାଲ୍ ଗାଇସ୍, ସବୁ କିଛି ପଳେଇ ଆସିଲା। ଏବେ ଯୋଉଟା ଏଇଟା ସବୁ ଅନଲୋଡ଼ ଲୋଡ୍ କରିଦବା, ତାପରେ ଯୋଉଟା ଯିବା। ତ ଫାଇନାଲି ଗାଇସ୍, ଯୋଉଟାକି ଆମେ ଆସିକି ପହଞ୍ଚିଲୁ ରୁମ୍ରେ, ପୁରା ଫ୍ରେଶ୍ ହେଇ ଖାଇ ପିଇ ସାରିଲୁଣି ୟାର। ସରି ୟାର, ଯୋଉଟାକି ଭିଡ଼ିଓ ବନେଇଲାନି, କାହିଁକିନା ମୋତେ ଅତରସ ମତରସ ଖାଇଦେଲି ୟାର। ଟାଇମ୍ ହେଇଗଲାଣି ଯୋଉଟାକି 12:50, ମତଲବ ଗୋଟେ ପାଖାପାଖି। ଓକେ, ତ ଫାଇନାଲି ବହୁତ ଜୋର ନିଦ ଲାଗିଲାଣି ୟାର। ସକାଳେ ଉଠିଲେ ଯୋଉଟାକି ହିଁ ଭିଡ଼ିଓ ଆସିବ, ମତଲବ ଏଡ଼ିଟିଂ କରିବି। ତ ଜଲ୍ଦି ଟିକେ ଉଠିବାକୁ ପଡ଼ିବ ଆଜି ୟାର, ବହୁତ ଟାୟାର୍ଡ଼ ଲାଗୁଛି। ଓକେ, ତ ଫାଇନାଲି ଚାଲନ୍ତୁ ୟାର, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଟିକେ ଲେଟ୍ରେ ଆସିବ ୟାର, ସରି ତୁମମାନଙ୍କୁ। ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକିନା ଭିଡ଼ିଓର ନୋଟିଫିକେସନଟା ତମମାନଙ୍କୁ ନିହାତି ଆସିବା ଦରକାର। ଓକେ, ତ ଫାଇନାଲ୍ ଚାଲନ୍ତୁ, କାଲି ଦେଖା ହେବା ଏଇ ଟାଇମ୍ରେ। ତ bye bye and good night. ମଶା ଦୌଡ଼ୁଛି।